ନାଇଁ, ଏଥିରେ କିଛି କହିବାର ନାହିଁ। ଗୋଟେ ଭଲ ମଣିଷଟେ ଚାଲିଗଲା, ସେତିକି କଥା। ଭଲ ମଣିଷ, ଭଲ ଲୋକଟିଏ, କିଛି
ଉତ୍ତମ ମହାନ୍ତିଙ୍କ ସହିତ ମଧ୍ୟ ଅନେକ ଫିଲ୍ମ
ହଁ, କରି ଜାଣିଛି ତାଙ୍କୁ। ତାଙ୍କର କେହି ଶତ୍ରୁ ନାହାନ୍ତି। ଆଜିକାଲି ଦୁନିଆରେ ଏତେ ଭଲ, ମାନେ ଖରାପ ସମୟରେ ଏତେ ଗୋଟେ ଭଲ ଭଲ ଲୋକ ଚାଲି ଯାଉଛନ୍ତି, ସେଇଟା ହିଁ କଷ୍ଟ ହେଉଛି।
କଳାକାରଙ୍କ ଜୀବନରେ ବି ଅନେକ ଶତ୍ରୁ ଅଛନ୍ତି, କିନ୍ତୁ
ଏଠି ଉତ୍ତମ ଭାଇର କେହି ଶତ୍ରୁ ନାହାନ୍ତି। ଉତ୍ତମ ଭାଇର କେହି ଶତ୍ରୁ ନାହିଁ। ସେ ଗୋଟେ ଉତ୍ତମ, ତା ନାଁ ତାଙ୍କ ମା ଦେଇଥିଲେ। ସେ ଗୋଟେ ଉତ୍ତମ ମଣିଷଟିଏ, ଉତ୍ତମ କଳାକାର ସେ, କିନ୍ତୁ ଗୋଟେ ଉତ୍ତମ ମଣିଷ। ଆଠୁ ବଳି ଅଧିକା କିଛି କଥା ନାହିଁ। ଗୋଟେ ଉତ୍ତମ ମଣିଷ ସେ ଜଣେ।
ତାଙ୍କ ସ୍ଥାନ କିଏ ପୂରଣ କରିବ?
ନା ନା, ସେଇଟା ତ ଅସୁବିଧା।
କଣ କହିକି ଡାକନ୍ତି ଆପଣ?
ଅସମ୍ଭବ। ଉତ୍ତମ ଭାଇ, କୁନିଆ ଭାଇ, କୁନିଆ ଏଇଟା କରିବା, କୁନିଆ ଭାଇ ସେଟା କରିବା।
ଆଉ ସିଏ ଯେତେବେଳେ ଆପଣଙ୍କୁ ଦେଖିଦିଅନ୍ତି?
ହଁ, ମତେ ଡାକେ, ସେ ବେବି ବୋଲି ଡାକେ।
ଅସୁବିଧା ସମୟରେ ସବୁବେଳେ ଛିଡ଼ା
ସବୁବେଳେ, ସବୁବେଳେ ସେ ସମସ୍ତଙ୍କର, ମୋର ବୋଲି ନାହିଁ, ଦୁନିଆରେ ସମସ୍ତଙ୍କର ଅସମୟରେ, ଆମର ଟେକ୍ନିସିଆନଟେ ହଉ, ପାଖ ପଡ଼ୋଶୀ ହଉ, ସମସ୍ତଙ୍କ ସାଙ୍ଗରେ ସେ।
ବେବି କହିକି ସବୁଠୁ ଅଧିକ କେବେ ସ୍ନେହରେ ଗାଳି ଦବା କିମ୍ବା
ହଁ, ବହୁତ। ସେ ତାର ତାଗିଦ କରେ। ତା ତାଗିଦ ବହୁତ ଭଲ ଲାଗେ, ସମସ୍ତଙ୍କୁ ଭଲ ଲାଗେ ତାର ତାଗିଦ। ତାର ତାଗିଦ ସମସ୍ତଙ୍କୁ ଭଲ ଲାଗେ, ସମସ୍ତେ ତାକୁ ଭଲ ପାଆନ୍ତି। ଗୋଟିଏ କଥାରେ କହିବି, ଗୋଟେ ଭଲ ମଣିଷଟେ ଚାଲିଗଲା ଦୁନିଆରୁ।
ଏଇଟା ମାନେ ଏମିତି କିଛି ନାହିଁ କି ଯାହା ଉପରେ ଡିବେଟ୍ କରିହବ କି କିଛି କହିହବ। ମାନେ ମତେ ଲାଗୁଛି ଓଡ଼ିଆ ଇଣ୍ଡଷ୍ଟ୍ରି ତାର ଫର୍ଷ୍ଟ ସୁପରଷ୍ଟାରକୁ ହରେଇ ସାରିଛି। ଆଉ ଉତ୍ତମ ଅଙ୍କଲକୁ ହରେଇବାଟା, ମାନେ ମୋର ମନେ ଅଛି, ମୋର ଫର୍ଷ୍ଟ ସୁଟ୍ ଯେତେବେଳେ ମୁଁ ସାରିକି ଆସିଥିଲି, ମତେ ଆମେ ଗୋଟେ ଆୱାର୍ଡ ଫଙ୍କସନରେ ଦେଖା ହେଇଥିଲୁ ଆଣ୍ଡ ସେଇ ଜାଗାରେ ମତେ ସେ କହିଥିଲେ କି ଭଲ କାମ କରୁଛୁ, ଏମିତି ଯଦି କାମ କରିବୁ ଆଗକୁ ଯିବୁ। ତ ମତେ ସେଇ ଜିନିଷ ମନେ ଅଛି। ଉତ୍ତମ ଅଙ୍କଲଙ୍କ ସହିତ କେବେ କାମ କରିବାକୁ ଚାନ୍ସ ପାଇନି ମୁଁ and I feel very unfortunate for that reason, but ସେ ମତେ କହିଥିଲେ କି ଦ୍ୟାଟ୍ ଏମିତି ଯଦି କାମ କରିବୁ ଆଗକୁ ଯିବୁ and I really miss him. କେବଳ ମୁଁ ନୁହେଁ, ସବୁ ଇଣ୍ଡଷ୍ଟ୍ରିର ଫ୍ରାଟର୍ନିଟି ଆଉ ଏଣ୍ଟାୟାର ସବୁତକ ଓଡ଼ିଶାବାସୀ ମାନେ ତାକୁ ନିଶ୍ଚିତ ମିସ୍ କରିବେ।
ଯୋଉ ଶେଷ ଦର୍ଶନ ଆମେ କହୁଛେ, କିଛି ଲୋକଙ୍କୁ ଆମେ ଫିଜିକାଲି ଶେଷ ଦେଖିଲେ ମଧ୍ୟ ସବୁବେଳେ ମନ ଭିତରେ, ହୃଦୟ ଭିତରେ ରୁହନ୍ତି। ତେଣୁ ଉତ୍ତମ ମହାନ୍ତି କୁହନ୍ତୁ, ଉତ୍ତମ ଦାଦା କୁହନ୍ତୁ, ଉତ୍ତମ ଅଙ୍କଲ କୁହନ୍ତୁ, କାରଣ ଦୁଇ ତିନି ପିଢ଼ି ଧରି ଆମେ ଓଡ଼ିଆ ସିନେମା କହିଲେ ଉତ୍ତମ ମହାନ୍ତିକୁ ବୁଝାଉ। ଆମେ ବଡ଼ ହେଇଛୁ ତାଙ୍କ ସିନେମା ଦେଖିକି। ତେଣୁ ସବୁବେଳେ ହୃଦୟରେ ରହିବେ। ତାଙ୍କର ଯୋଉ ଇନ୍ସପିରେସନ ଅଛି, ତାଙ୍କର ଯୋଉ କାମ କରିବାର ଶୈଳୀ ଥିଲା, ତାଙ୍କର ଯୋଉ ମଣିଷ ପଣିଆ ଥିଲା, ସେଟା ସବୁବେଳେ ଆମ ପାଇଁ ଗୋଟେ ଇନ୍ସପିରେସନ ହିଁ ରହିବ। ମୁଁ ଏତିକି ଜାଣିଛି, ମୁଁ ଯେତେବେଳେ ଓଡ଼ିଆ ଫିଲ୍ମ ଦେଖିବା ଷ୍ଟାର୍ଟ କଲି, ମୋର ଯାହା ଝାପ୍ସା ମନେ ପଡୁଛି, ଫୁଲ ଚନ୍ଦନ ମୋର ପ୍ରଥମ ପିକ୍ଚର ଥିଲା ଏବଂ ତାର ସେଇ ଗୀତଟି ମୋର ଏବେ ବି ବହୁତ ପ୍ରିୟ ଏବଂ ଆଜି ଦୁଃଖ ଲାଗୁଛି, ସେଇ ଗୀତଟି ମୁଁ ତାଙ୍କୁ ଡେଡିକେଟ୍ କରିବି।
ନା ନା, ଗୀତ ଦି ପଦ।
ନା ମନ ବୁଝେ, ନା ବୁଝେ ଆଖି, ନା ନିଦ ଆସେ, ନା ପାହେ ରାତି, ତୋବିନା ଲାଗେନା ଭଲ କିଛି, ତୋବିନା ଲାଗେନା ଭଲ କିଛି। ଆକ୍ଚୁଆଲି ଉତ୍ତମ ଅଙ୍କଲ, ଆପଣଙ୍କ ବିନା କିଛି ଭଲ ଲାଗୁନି। ଇଣ୍ଡଷ୍ଟ୍ରି ଆଉ ଇଣ୍ଡଷ୍ଟ୍ରି ଲାଗୁନି। ଷ୍ଟାରଡମ୍ ପୁରା ଯୋଉ କହନ୍ତିନି, ଷ୍ଟାରଡମ୍ଟା ସରିଗଲା। ଆଉ ବାକି ତ ଡିଜିଟାଲ ଯୁଗ, ସେଇ ଯୁଗରେ ଯୋଉମାନେ ଆଜି ଯୋଉ ରେଟ୍ରେ ଲୋକ ଆସୁଛନ୍ତି, ମତେ ଗୋଟେ ଓଡ଼ିଆ ଆକ୍ଟର ହିସାବରେ ବହୁତ ପ୍ରାଉଡ ଲାଗୁଛି। କିଏ କହିଲା ଆମ ଓଲିଉଡ ଇଣ୍ଡଷ୍ଟ୍ରିକୁ ଲୋକ ପସନ୍ଦ କରୁନାହାନ୍ତି? ତେଣୁ ଆଜି ଲୋକ ପ୍ରମାଣ କରିଦେଲେ ଯେ ସେମାନେ ମଧ୍ୟ ଓଡ଼ିଆ ଆକ୍ଟରଙ୍କୁ ବହୁତ ଭଲ ପାଆନ୍ତି, ଓଲିଉଡ ଇଣ୍ଡଷ୍ଟ୍ରିକୁ ବହୁତ ଭଲ ପାଆନ୍ତି, ଓଡ଼ିଆ ଫିଲ୍ମକୁ ବହୁତ ଭଲ ପାଆନ୍ତି। ତେଣୁ ଆଜି ସେ ଚାଲିଗଲେ, କିନ୍ତୁ ଆଶା କରୁଛି ତାଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ଥାଉ, ଆମ ଇଣ୍ଡଷ୍ଟ୍ରି ଆହୁରି ଆଗକୁ ଯାଉ।
ଦେଖନ୍ତୁ, କଣ ଚାହିଁବେ ଆପଣ ମୋଠୁ ଶୁଣିବା ପାଇଁ? ତ ମାନେ
ଆସିଗଲେ ତ ସମସ୍ତେ କିଛି ଅନୁଭୂତି।
ସବୁଠୁ ଶେଷ ତ ମାନେ କଥାଟା ହେଲା ବା ସତ୍ୟ ହେଲା, ସେ ନାହାନ୍ତି, ଏଇଟା ହିଁ ସତ୍ୟ। ଆଉ ସେ ସେମିତି ରହିବେ। ମୋ କଥାରେ ମୁଁ ତାଙ୍କ ସ୍ମୃତିକୁ ଚାରଣ କରିବାରେ ସେ ଯେ ଆଉ ଜୀବିତ ହେଇଯିବେ ସେମିତି ନୁହେଁ। ସେ ସ୍ମୃତି ସବୁ ସେଇ ସ୍ମରଣରେ ଥାଉ, ମନ ଭିତରେ ଥାଉ, ତାକୁ ତ ବ୍ୟକ୍ତ କରି ହେବନି। 42 ବର୍ଷର ଗୋଟେ ଯେଉଁ ସମ୍ପର୍କ।
କିଛିଟା ଅନୁଭୂତି ଯୋଉଟାକି ଓଡ଼ିଶାବାସୀ ଜାଣିବା ପାଇଁ ଚାହିଁବେ, କଣ କହିବା ପାଇଁ ଚାହିଁବେ ଆପଣ?
ଅନୁଭୂତି କ'ଣ, ମୋର ଆରମ୍ଭ ତ ସେଇଠୁ, ତାଙ୍କରି ପାଖରୁ। ଜନନୀ ସିନେମାରେ ମୁଁ ନାଟକରୁ ଆସି, ନାଟକ ପାଠ ପଢ଼ାରୁ ଆସି ସିନେମା କ'ଣ ଶିଖିବି ବୋଲି ଆସିଥିଲି। ମହମ୍ମଦ ମହସିନଙ୍କ ସାଙ୍ଗରେ ମୋ ପ୍ରଥମ ସିନେମା ଜନନୀ। ଜନନୀ, ଜଗା ହାତରେ ବାଘ, ସହରୀ ବାଘ, ତିନିଟା ସିନେମା ମୁଁ କରିଛି ମହମ୍ମଦ ମହସିନଙ୍କ ସାଙ୍ଗରେ। ତାପରେ ସେଠୁ ସତ ମିଛ ପର୍ଯ୍ୟନ୍ତ ରାଜୁ ମିଶ୍ରଙ୍କର। ତା ଛଡ଼ା ମୋ ସିରିଏଲ ଯେଉଁଟା ETV ପାଇଁ କରୁଥିଲି ପଣତକାନି, ଅନେକ ଅନୁଭୂତି ସେ ଥାଉ, ସେ ସ୍ମୃତି ସବୁ ଥାଉ ପଛେ।
କେମିତି ରହନ୍ତି ଉତ୍ତମ ଭାଇ ସେଟ୍ ଉପରେ?
ସେଠରେ ତ ସିଏ ପହଞ୍ଚିଲେ ଅନ୍ୟମାନେ ଥରନ୍ତି, ଅନ୍ୟମାନେ ଥରନ୍ତି ସେ ପହଞ୍ଚିଗଲା ପରେ। ତାଙ୍କ ଅଭିଜ୍ଞତା ଆଉ ତାଙ୍କ ପର୍ସନାଲିଟି, ସମୟ ନଷ୍ଟ କରିବା ପାଇଁ ଚାହାନ୍ତିନି ବା ବିନିଯୋଗ କରିବା ପାଇଁ ଚାହାନ୍ତିନି ଅଯଥାରେ ସେଟ୍ରେ ପହଞ୍ଚିଲା ପରେ। ଆଉ ଯେତେ ଚଞ୍ଚଳ କାମ ସାରିକି ସେ ଚାଲିଯିବା ପାଇଁ ଚାହାନ୍ତି କୌଣସି। ଆଉ ଯେତିକି ସମୟ ଷ୍ଟେଜରେ ସେ ଆସିକି ସେଟ୍ରେ ପହଞ୍ଚିବେ, ସେଟ୍ରେ ଥାଆନ୍ତି, ସମସ୍ତଙ୍କୁ ବାନ୍ଧିକି ରଖିଥାନ୍ତି।
ରହିବେ। ବହୁତ ଭଲ ମଣିଷ, କହୁଛି ନା, ତାଙ୍କ ଭଳିଆ ମଣିଷ ମାନେ ବହୁତ ରେୟାର ମିଳନ୍ତି। ନିଜେ ରୋଷେଇ କରିବେ, ସେଟ୍ରେ ଖାଇବା ନେଇକି ଆସିବେ, ବାଢ଼ିକି ଦେବେ, ସମସ୍ତଙ୍କ କଥା ବୁଝନ୍ତି, ବହୁତ ଭଲ। ବାବୁସାନ ସାଙ୍ଗରେ ଯେତେବେଳେ ଫିଲ୍ମ କରୁଥିଲି, ଅଙ୍କଲ ଆସୁଥିଲେ, ତ ସେଇ ସବୁ ମେମୋରି କଥା ବି ମନେ ପଡ଼ିଲେ ବହୁତ, ମାନେ ତାଙ୍କ ଭଳିଆ ମୁଁ କହୁଛି ନା, ରିପ୍ଲେସମେଣ୍ଟ ନାହିଁ।
ଓଡ଼ିଶା ଇଣ୍ଡଷ୍ଟ୍ରି ଆଜି ଗୋଟେ ତାରା ଖସିଯାଇଛି, ଆଉ ସେଇ ଯେଉଁ ଶୂନ୍ୟସ୍ଥାନ ଭାବୁଛ କିଏ ପୂରଣ କରିପାରିବେନି। ଯେଉଁ ସମୟରେ ଓଡ଼ିଆ ଫିଲ୍ମ ବର୍ଷକୁ ଗୋଟିଏ ହେଉଥିଲା, 2 ବର୍ଷକୁ ଗୋଟିଏ ହେଉଥିଲା, ସେଇ ସମୟରେ ଅନ୍ୟ ଫିଲ୍ମ କାଁ ଭାଁ ହୁଏ, କିନ୍ତୁ ଭଲ ଭଲ ଫିଲ୍ମ ସେଇ ସମୟରେ ଉତ୍ତମ ଭାଇ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ରେକର୍ଡ଼, ଆଉ ସବୁ ଫିଲ୍ମ ତାଙ୍କ ସୁପର ଡୁପର ହିଟ୍ ହେଇଥିଲା। ସେତେବେଳେ ଫିଲ୍ମ ଚାଲୁଥିଲା 4 ମାସ 5 ମାସ ହଲ୍ରେ। ତେଣୁ ସେଇ ସମୟରେ ସେ ହେଉଛନ୍ତି ସୁପରଷ୍ଟାର। ତେଣୁ ବର୍ତ୍ତମାନ ତ ଓଡ଼ିଆ ଫିଲ୍ମ ବହୁତ ହେଉଛି, ଛତୁ ଫୁଟା ହେଉଛି, ତାକୁ ହିସାବ କରିହେବନି, ତାଙ୍କ ସହିତ କମ୍ପେୟାର କରିହେବନି। ତେଣୁ ମାନେ ଏତିକି ମୁଁ କହିବି, ମୁଁ ଯେତେବେଳେ ଫିଲ୍ମ ଇଣ୍ଡଷ୍ଟ୍ରି ପ୍ରଥମେ ମୁଁ ତାଙ୍କୁ ଦେଖିଥିଲି ଛୋଟବେଳେ ସ୍କୁଲରେ ପଢ଼ିଲା ବେଳେ ଅଭିମାନ ଫିଲ୍ମରେ, ଦଣ୍ଡବାଳା ଫିଲ୍ମରେ। ମୁଁ ଯେତେବେଳେ ଆସିଲି ଫିଲ୍ମ ଲାଇନ୍କୁ, ତେଣୁ ତାଙ୍କ ସହିତ ମିଶିଲି। ସିଏ ମୁଁ ଥରେ ଦେଖା ହେଇଥିଲା ତାଙ୍କ ସହିତ, ମୋର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ସବୁ ଅନ୍ୟ କଳାକାରମାନେ, ଇଏ ଭୂପତି ତ୍ରିପାଠୀ ନୂଆ ଇଣ୍ଟ୍ରୋଡ୍ୟୁସ୍ ହେଉଛି ଓଡ଼ିଆ ଫିଲ୍ମ ଆସି ହିରୋ ହେବା ପାଇଁ। ତା ପରଦିନ ଆମର ସତକଲି ସେଟା ସୁଟିଂ ଚାଲିଛି, ଉତ୍ତମ ଭାଇ ସହିତ ମୁଁ ଯାଉଛି ସୁଟିଂକୁ। ମୁଁ ଜଷ୍ଟ ଦେଖିପାରିନି ସିଏ ବସିଛନ୍ତି, ମୁଁ ଜଷ୍ଟ ତାଙ୍କୁ କ୍ରସ୍ କରି ପଳେଇଲି। ସିଏ ମୋତେ ପଛକୁ ଡାକିଲେ, ଆରେ ଭୂପତି ଚିହ୍ନି ପାରୁନୁ? ହଁ, ମୁଁ ବୁଲି ଗଲି, ବୋଲି ଭଗବାନ, ଇଏ ମଣିଷ ନୁହନ୍ତି, ଇଏ ହେଉଛନ୍ତି ଭଗବାନ। ପ୍ରକୃତରେ ତାଙ୍କର ମାନେ ତାଙ୍କ ହୃଦୟଟା ଏତେ ଭଲ, ମାନେ ସିଏ ଚାହିଁବେ ଆଜି ମନେକର ମୁଁ ଗୋଟେ ଇଣ୍ଡଷ୍ଟ୍ରିରେ ମଟନ୍ ଖାଇଲି, ଯଦି ଆଜି ମୋତେ ଆଣି ମଟନ୍ ଦେଲେ, ସିଏ ସ୍ପଟ୍ ବୟ ଛୋଟ ପିଲାଙ୍କୁ ପଚାରିବେ, ଟେକ୍ନିସିଆନକୁ ପଚାରିବେ, ତୁ କ'ଣ ଖାଇଲୁ? ନା ଆଜ୍ଞା ଆମେ ଆଜି ଏହା ଖାଇଲୁ। କାହିଁକି ତୁ କାହିଁ ମଟନ୍ ଖାଇ, ତୋତେ କାହିଁ ଦେଇନାହାନ୍ତି? ସାଙ୍ଗେ ସାଙ୍ଗେ ପ୍ରଡ୍ୟୁସର ପଚାରିବେ, ଆରେ ମୁଁ କ'ଣ ମଟନ୍ ଖାଇଲି, ସେମାନେ କ'ଣ ମଟନ୍? ନା ଆଜ୍ଞା ଟିକେ ଆମେ ଟିକେ ନା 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 ନା, ମୋର ପେଟ ଅଛି, ସେମାନଙ୍କର ପେଟ ନାହିଁ, ଆହାର ଉପରେ ପାହାର ଦିଅନି। ଏତେ ବଢ଼ିଆ ଜିନିଷ ସେ କରିଥିଲେ ଇଣ୍ଡଷ୍ଟ୍ରିରେ। ସେଇଦିନଠୁ ଆମର ମୁଁ ଦେଖିଛି ସିଏ ଯାହା ଖାଇବେ ଏଣ୍ଟାୟାର ଇଣ୍ଡଷ୍ଟ୍ରି ସମସ୍ତଙ୍କ ପାଇଁ ସେ ଆସେ। ଏତେ ଭଲ ଲାଗେ, ମାନେ ତାଙ୍କର ପ୍ରିନ୍ସିପଲ୍ ଏତେ ସୁନ୍ଦର ଥିଲା। ସବୁବେଳେ ସିଏ ଟେକ୍ନିସିଆନ୍ ମାନଙ୍କୁ ସ୍ପଟ୍ ବୟ ପିଲା ବେଶୀ ଭଲ ପାଉଥିଲେ, କାହିଁକି ନା ଯେଉଁମାନଙ୍କର ଅବଦାନ ଇଣ୍ଡଷ୍ଟ୍ରି ଆଜି ବହୁତ। ଆମେ ତ ଅଭିନୟ କରୁଛୁ, ଆମେ କେତେବେଳେ ରେଷ୍ଟ ପାଉଛୁ, କେତେବେଳେ ବସୁଛୁ, କିନ୍ତୁ ଟେକ୍ନିସିଆନ୍ ସବୁ ଆମର ସ୍ପଟ୍ ବୟ, ସେମାନେ whole day and night job ସେମାନଙ୍କର, ସେମାନେ ଖଟନ୍ତି, ପ୍ରବଳ ଖଟନ୍ତି, ସେମାନେ ଲାଇଟ୍ ବୋହିକି ପାହାଡ଼ ଉପରୁ ଯାଆନ୍ତି, କିଏ ତାଙ୍କୁ ପଚାରେ ଆଜ୍ଞା? ତେଣୁ ସେମାନେ ପାଣି ଗ୍ଲାସଟେ ଦେବ କିଏ ନଥିବେ। ସେଇ ସମୟ ଯଦି ତାଙ୍କୁ ଯଦି କିଏ ସ୍ନେହଟେ ଦେଖେଇଲା, ସେଇଟା ସବୁଠୁ ବଡ଼ ଜିନିଷ, ଯେଉଁଟା ଉତ୍ତମ ଭାଇଙ୍କର ବହୁତ ଭଲ ଥିଲା, ସେଇଟା ବି ସମସ୍ତେ ଭଲ ପାଆନ୍ତି। ସେଇ ଜିନିଷଟା ସମସ୍ତଙ୍କୁ ରହିବା ଉଚିତ, ସବୁ କଳାକାର ରହିବା ଉଚିତ। ଯେଉଁଟା ଉତ୍ତମ ଭାଇ ମାନେ ଆଜି ପର୍ଯ୍ୟନ୍ତ କୌଣସି ମାନେ ଗୋଟେ ଜିନିଷ ତାଙ୍କ ଭିତରେ ଗୋଟେ ଗର୍ବ ଅହଙ୍କାର ଭିତରେ ନଥିଲା। ମୁଁ ଗୋଟେ ଷ୍ଟାର ଗର୍ବ ନା ଗୋଟେ, ମାନେ ମୁଁ ଦିନେ ମୋର ମନେ ପଡ଼ୁଛି, ମୋର ବାହାଘର ବେଳକୁ ମୁଁ ଯାଇଥିଲି ଉତ୍ତମ ଭାଇକୁ ଯେତେବେଳେ ଇନଭାଇଟ୍ କରିବା ପାଇଁ, କହିଲେ ଆରେ ଭୂପତି ତୋ ବାହାଘର ବେଳକୁ ମୁଁ ରହିପାରୁନି, ମୁଁ ଏତେ ଦୁଃଖ ଲାଗୁଛି ମୋତେ, ମୁଁ ମାଡ୍ରାସ ସୁଟିଂରେ ପଳାଉଛି। ଠିକ୍ ଅଛି, ଟିକିଏ ପା ଅପରାଜିତା ଆପା ସିଏ ତ ଯାଉନାହାନ୍ତି ସୁଟିଂରେ, ସିଏ ଥିବେ। କହିଲେ ବାବୁସାନ ଛୋଟିଆଟେ ହେଇଥାଏ, କହିଲେ ଭୂପତି ବାହାଘରକୁ ମୁଁ ଯାଉନି ମାନେ ତୁ ଏନି ହାଉ ଯିବୁ।
ଇଣ୍ଡଷ୍ଟ୍ରି ଫେରିବେନି ଯେ, କିନ୍ତୁ ଉତ୍ତମ ଭାଇ ସବୁବେଳେ ଅମର ରହିବେ। କଳାକାର କେବେ ମରନ୍ତିନି। ଉତ୍ତମ ଭାଇ ଆମକୁ ତାଙ୍କ ଶରୀର ଖାଲି ଛାଡ଼ିକି ଯାଇଛି, ତାଙ୍କ ସ୍ମୃତି ସବୁବେଳେ ଓଡ଼ିଶାରେ, ଓଡ଼ିଶାର ପ୍ରତ୍ୟେକ ଓଡ଼ିଆଙ୍କ ଭିତରେ ଅଛି, ମନ ଭିତରେ ଅଛି, ହୃଦୟ ଭିତରେ ଅଛି। ତ ଆଜି ଆମେମାନେ ଓଡ଼ିଆ ପରିବାରର ଜଣେ ସଦସ୍ୟ ହିସାବରେ ଆମେ ବହୁତ ବଡ଼ ଆମର ଗୁରୁ କୁହନ୍ତୁ କି ବାପା କୁହନ୍ତୁ କି ବଡ଼ ଭାଇ କୁହନ୍ତୁ, ତାଙ୍କୁ ହରେଇଛୁ। ସମସ୍ତେ ବହୁତ ଭାଙ୍ଗି ପଡ଼ିଛୁ ମଧ୍ୟ। ବହୁତ ଦିନ ହେଲାଣି ଅସୁସ୍ଥ ଥିଲେ ଉତ୍ତମ ଭାଇ। ମଝିରେ ମଝିରେ ଟିକି ଅପା ବାବୁଙ୍କ ସହିତ ମୁଁ କଥା ବି ହୁଏ। ତ ଆଜି ଆମକୁ ଉତ୍ତମ ଭାଇ ଛାଡ଼ିକି ଚାଲି ଯାଇଛନ୍ତି, କିନ୍ତୁ ସେ ସବୁବେଳେ ଅମର ରହିବେ। ସିଏ ଲିଜେଣ୍ଡ ଗୋଟେ। ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଯେଉଁଭଳିଆ ଅବଦାନ ଦେଇଛନ୍ତି, ଯେତିକ ଫିଲ୍ମ ଦେଇଛନ୍ତି, ଲୋକ ତାକୁ ପାସରିବା ଅସମ୍ଭବ। ତେଣୁକରି ଉତ୍ତମ ଭାଇ ସବୁବେଳେ ଅମର ରୁହନ୍ତୁ, ଏହି ଆଶା କରିବ ଓଡ଼ିଶାବାସୀ।